ବହୁତ ଖୁସି ଲାଗୁଛି। 3 ବର୍ଷ ପରିଶ୍ରମ ପରେ, ବହୁତ ପ୍ରୟାସ ପରେ ଆଜି ଫାଇନାଲି ରିଲିଜ୍ ହେବାକୁ ଯାଉଛି ନବକଳେବର। ତ ବହୁତ ସୁନ୍ଦର ସମୟରେ ରିଲିଜ୍ ହେଇଛି, ବାହୁଡ଼ା ସମୟରେ। ମୁଁ ଚାହିଁବି ସମସ୍ତ ଭକ୍ତମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଆଉ ମଧ୍ୟ କହି ରଖିବାକୁ ଚାହୁଁଛି ଯେ ଏ ଫିଲ୍ମରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ବି ବହୁତ ଧନ୍ୟ ମନେ କରୁଛି, କାହିଁକିନା ଏମିତି ପ୍ରଭୁଙ୍କର କୃପା ଥିଲେ ହିଁ ଏ ଫିଲ୍ମରେ କାମ କରିବାକୁ ମିଳେ। ଆଜି ମୋତେ ସେଇ ସୁଯୋଗଟିକି ମୁଁ ମିଳିଛି। ଆଉ ଏ ଫିଲ୍ମରେ ମୋର ଗୋଟେ ବହୁତ ସୁନ୍ଦର ଗୀତ ଅଛି, ରଙ୍ଗ ରଙ୍ଗ ଲାଗେ। ତ ମୁଁ ଆଶା କରୁଛି ସବୁ ଦର୍ଶକମାନେ ବହୁତ ଭଲ ପାଇବା ଦେବେ। ମୁଁ ବହୁତ ପରିଶ୍ରମ ବି ମଧ୍ୟ କରିଛି। ଆଣ୍ଡ ମୋ ସହିତ ଆମ କୋରିଓଗ୍ରାଫର ଯିଏ ସାର୍ ଅଛନ୍ତି, ବବି ଇସଲାମ ସାର୍, ସେ ବି ମଧ୍ୟ ଏଇ ଫିଲ୍ମ କମ୍ପ୍ଲିଟ୍ କରିବା ବହୁତ ସହଯୋଗ କରିଛନ୍ତି। ତ ମୁଁ ଆଶା କରିବି ସବୁ ଭକ୍ତମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ, ବାହୁଡ଼ାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ଦର୍ଶନ କରନ୍ତୁ ଏବଂ ଫିଲ୍ମଟିକୁ ବି ଦେଖନ୍ତୁ।
ମ୍ୟାଡ଼ାମ, କୋଉ କ୍ୟାରେକ୍ଟରରେ ଆପଣଙ୍କ ନଜର ଆସିବ?
ଆକ୍ଚୁଆଲି ମୋର ୟା ଦେହରେ ନୃତ୍ୟଙ୍ଗିନୀ ହେଇଛି, କୌଣସି କ୍ୟାରେକ୍ଟର ନାହିଁ। ମୋର କେବଳ ଗୋଟେ ହିଁ ଗୀତ ଅଛି, ଯେଉଁଟାକି ମୁଁ ଆଶା କରିବି ସମସ୍ତଙ୍କୁ ମନ ଛୁଆଁ ଲାଗିବ।
ମ୍ୟାଡ଼ାମ୍, କ'ଣ କହିବେ? ଏ ଗୋଟେ ଓଡ଼ିଶାର ହିଷ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛି, କେମିତି ରହିଛି ଆଉ ଲୋକମାନଙ୍କୁ କ'ଣ ଜୀବିତ ଇତିହାସ ଦେଖିବାକୁ ମିଳିବ?
ଦେଖନ୍ତୁ, ଲୋକଙ୍କର ମାନେ ଦର୍ଶକମାନଙ୍କର ଡିମାଣ୍ଡ ଥିଲା ଯେ ଆମକୁ ସେଇ ପ୍ରକାର ଫିଲ୍ମ ଦରକାର, ହଟକେ ଫିଲ୍ମ ଦରକାର, ଯେଉଁଟାକି ଏବେ ଭେଟେଇ ଦେଇଛନ୍ତି ସବୁ ଓଡିଆ ସିନେମା ଥ୍ରୋରୁ। ତ ଏଇଟା ବି ଆମର ସଂସ୍କୃତି, ଆମ ପରମ୍ପରାର କଥା, ଆମର ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କଥା। ତ ୟା ଦ୍ୱାରା ମାନେ ଭାଗ୍ୟର କଥା। ତ ଏଇଟା ଭକ୍ତମାନେ ହିଁ ଆସିବେ, ଏଇ ଫିଲ୍ମଟିକୁ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ଏଇ ଫିଲ୍ମ ମୁଁ ଆଶା କରୁଛି ସମସ୍ତ ଭକ୍ତମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ।
ପୁରୀ ଯାଇଥିଲେ ପ୍ରମୋସନ କରିବା ପାଇଁ, କେମିତି ରେସ୍ପନ୍ସ ଥିଲା?
ଏଇଟା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ଆମେ ଯାଉ ପୁରୀରେ ଅଡ଼ିଓ ରିଲିଜ୍ କରିପାରିଛୁ। ସେତିକି ଆମେ ସେଠିକାର ଦର୍ଶକମାନଙ୍କ ପାଖରୁ ମୁଁ ପହଞ୍ଚି ପାରିଛି, ବହୁତ ସାରା ଆଶୀର୍ବାଦ ପାଇଛି, ବହୁତ ସାରା ବ୍ଲେସିଂସ୍ ବି କରିଛନ୍ତି। ଆଣ୍ଡ ସମସ୍ତଙ୍କ ସେଇ ଯେଉଁ ଚିତ୍କାର ଜୟ ଜଗନ୍ନାଥ ବୋଲିକି, ସେଇ ଜିନିଷ କହିଲାଠୁ ମୋ ଦେହ ମାନେ ରୁମ ଟାଙ୍କୁରି ଉଠୁଛି। ତ ସେସବୁ ପ୍ରଭୁଙ୍କର ଇଚ୍ଛା। ଆଉ ମୁଁ ବି ଏଇ ଫିଲ୍ମରେ ପାର୍ଟ ହେଇପାରିଛି, ପ୍ରଭୁଙ୍କର ଗୋଟେ କାମ କରିପାରିଛି, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି। ବହୁତ ଧନ୍ୟବାଦ ଦେବି ବିନି ଅପାଙ୍କୁ, ବବି ଇସଲାମ ସାର୍କୁ, ଏଣ୍ଟାୟାର ଟିମ୍କୁ। ସମସ୍ତେ ପରିଶ୍ରମ କରିଛନ୍ତି ଫିଲ୍ମରେ। ତ ଓଡ଼ିଶା ଦର୍ଶକ ଯେମିତି ଚାହୁଁଥିଲେ ସେମିତି ଫିଲ୍ମ ଆସିଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ।